ରାଉରକେଲା ରେ ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଛି। ଏ ରଥରେ କାଳିଆ ସାଆନ୍ତେ ବଡ଼ ଭାଇ ବଳଭଦ୍ର ସାନ ଭଉଣୀ ସୁଭଦ୍ରାଙ୍କୁ ନେଇ ରଥଯାତ୍ରା କରନ୍ତି। ଏ ଦିନରେ ପ୍ରଭୁ କର୍ମଭୂମିରୁ ବାହାରି ଜନ୍ମଭୂମିକୁ ଗସ୍ତ କରନ୍ତି। ଅବସରରେ ଲକ୍ଷ ଲକ୍ଷ ଭକ୍ତମାନେ ପ୍ରଭୁଙ୍କ ଶ୍ରୀଜୀଉଙ୍କୁ ଦର୍ଶନ କରନ୍ତି। ଚକାଚକା ଆଖିକୁ ଦେଖିବା ପାଇଁ ଦେଶ ବିଦେଶର ଭକ୍ତଙ୍କର ରଥ ନିକଟରେ ଭିଡ଼ ଦେଖିବାକୁ ମିଳିଥାଏ। 9 ଦିନ ଧରି ଗୁଣ୍ଡିଚା ମା ଘରେ ତିନି ଠାକୁର ରହି ପୁଣି ବଡ଼ ଦେଉଳକୁ ଫେରନ୍ତି। ସେ ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ ଅନେକ ଜଗନ୍ନାଥ ମନ୍ଦିରରୁ ରଥଯାତ୍ରା ପ୍ରକ୍ରିୟା ଆରମ୍ଭ ହୋଇଛି। ରାଉରକେଲାର ପ୍ଲାଣ୍ଟ ସାଇଟ୍ ଜଗନ୍ନାଥ ମନ୍ଦିରରୁ ଜଗତର ନାଥ ଜଗନ୍ନାଥଙ୍କ ରଥ ଟଣା ଆରମ୍ଭ ହୋଇ ପାୱାର ହାଉସ୍ ନିକଟରେ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଭକ୍ତମାନେ ହରିବୋଲ, ଘଣ୍ଟ, ଶଙ୍ଖ, ହୁଳହୁଳି ଦେଇ ଟାଣି ଟାଣି ନେଇଥିଲେ। ଭକ୍ତିମୟ ପରିବେଶରେ ହୋଇଉଠିଥିବା ପରିବେଶ ଭକ୍ତିମୟ ହୋଇଉଠିଥିବା ଦେଖିବାକୁ ମିଳିଥିଲା। ପୂର୍ବତନ ପ୍ରଥମ ଆଦ୍ୟା ସେବକ କ୍ଷେତ୍ର ମୋହନ ରାଉତଙ୍କ ସୁପୁତ୍ର ଜଗମୋହନ ରାଉତଙ୍କ ପ୍ରଭୁଙ୍କର ପ୍ରଥମ ଆଦ୍ୟ ସେବକ ଭାବେ ଛେରା ପହଁରା କରିଥିଲେ। ତାପରେ କାଳିଆ ସାନ୍ତେ ଭାଇ ଭଉଣୀ ଓ ଭକ୍ତଙ୍କ ଗହଣରେ ରଥଯାତ୍ରା କରିଥିଲେ। ମନ୍ଦିରର ମୁଖ୍ୟ ପୂଜକ ମଧୁସୂଦନ ପଣ୍ଡା ପ୍ରଭୁଙ୍କର ନୀତିକାନ୍ତି ସମ୍ପନ୍ନ କରିଥିଲେ।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ହେଲା ଚିତ୍ତରଞ୍ଜନ ରାଉତ, ଜଗବନ୍ଧୁ କୁହନ୍ତୁ। ଆଉ ମୁଁ ପ୍ଲାଣ୍ଟ ସାଇଟ୍ ମନ୍ଦିର ଜଗନ୍ନାଥଙ୍କର ପ୍ରଧାନ ଆଦ୍ୟ ସେବକ। ଆଉ ସମସ୍ତଙ୍କୁ ପ୍ଲାଣ୍ଟ ସାଇଟ୍ ବାସିନ୍ଦା, ପାୱାର ହାଉସ୍, ରାଉରକେଲା ସମସ୍ତଙ୍କୁ ମୋର ସମସ୍ତ ଅଭିନନ୍ଦନ। ଜଗନ୍ନାଥ କୃପାରୁ ସମସ୍ତେ ମଙ୍ଗଳମୟ ରୁହନ୍ତୁ। ଆଉ ଜଗନ୍ନାଥ ମହାପ୍ରଭୁ ଆଜି କର୍ମକ୍ଷେତ୍ରରୁ ଜନ୍ମ ଦେଇ ଯାଉଛନ୍ତି। ଆଉ ଭଲ।
ଆପଣ
ମୋର ବହୁତ ଅନୁଭୂତି ହେଲା, ଯାହା ସେଟା ବ୍ୟାଖ୍ୟା କରିପାରିବିନି। ବହୁତ କିଛି ଲୋକ କୁହନ୍ତି, ଅନୁଭୂତି କୁହନ୍ତି, ଲେକିନ ମୁଁ ଅନୁଭୂତି କହିବାକୁ ଚାହେଁ ନା, ସେଟା ମୁଁ ହିଁ ଜାଣିଛି। ଆଉ ମଧ୍ୟ ମୋ ବାପା ବି ନାହାନ୍ତି।
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏନ୍ଟିଭି ଓଡ଼ିଆ।